ସୁନ୍ଦରଗଡ଼ ହେମଗିରି ବ୍ଲକ ନୂଆଡି ଗାଁରେ ଅଭାବନୀୟ ଘଟଣା। ଶ୍ରାଦ୍ଧ ଭୋଜି ଖାଇ ଦୁଇ ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆକ୍ରାନ୍ତ। ତଦନ୍ତ କରୁଛି ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଟିମ୍। ଏପଟେ ଝାରସୁଗୁଡ଼ା ସୁନାଖାନ ଗାଁରେ ଝାଡ଼ାବାନ୍ତି, ଦୁଇ ଜଣଙ୍କର ଗଲା ଜୀବନ, 5 ଆକ୍ରାନ୍ତ। ରାଜଧାନୀରେ ପୁଣି hit and run. Cuttack Puri bypass road Pandra ଛକ ନିକଟରେ ଦୁର୍ଘଟଣା। ଅଟୋକୁ ପଛପଟୁ ଧକ୍କା ଦେବା ପରେ ଘୋଷାଡ଼ି ନେଲା ଟ୍ରକ୍। ଫେରାର ହେଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲେ ଲୋକେ। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ଦିନରେ ସହର ଭିତରକୁ ଭାରିଯାନ ପ୍ରବେଶକୁ ନେଇ ଉଠିଲା ପ୍ରଶ୍ନ। ପାକିସ୍ତାନ କୋଟାରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ, 23 ମୃତ, 50ରୁ ଅଧିକ ଆହତ। ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା। ବିସ୍ଫୋରଣ ଲାଗି ନିଜକୁ ଦାୟୀ କଲା Baloch Liberation Army. Majeed Brigade ପକ୍ଷରୁ ବିସ୍ଫୋରଣ, ଅନେକ ଘର ଓ ରେଲ ବଗି ନଷ୍ଟ। ହାଇପ୍ରୋଫାଇଲ୍ ଦିଲ୍ଲୀ ଜିମଖାନା କ୍ଲବକୁ ନେଇ ବଢ଼ିଲା ବିବାଦ। ଜୁନ୍ 5 ସୁଦ୍ଧା ଖାଲି କରିବାକୁ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟର ନୋଟିସ୍। 2 ସଫଦରଜଙ୍ଗ ରୋଡରେ ଅବସ୍ଥିତ କ୍ଲବ ନିକଟରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଓ ପ୍ରତିରକ୍ଷା କାର୍ଯ୍ୟାଳୟ। 27 ଏକର ପରିମିତ ଜାଗାରେ ପ୍ରତିଷ୍ଠିତ କ୍ଲବ। ଖୁବ୍ ଶୀଘ୍ର ପଶ୍ଚିମ ଏସିଆରେ ଫେରିପାରେ ଶାନ୍ତି। ଏନରିଚ୍ଡ ୟୁରାନିୟମକୁ ହସ୍ତାନ୍ତର ଲାଗି ଇରାନ ରାଜି ଥିବା ସୂଚନା। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଯୁଦ୍ଧରେ ପଡ଼ିପାରେ ଯବନିକା। ଆମେରିକା ଓ ଇରାନ ଚୁକ୍ତିରେ ଉପନୀତ ହେବା ଲାଗି କ୍ଷେତ୍ର ପ୍ରସ୍ତୁତ। ଇରାନ ନିକଟରେ ରହିଛି 60% ବିଶୁଦ୍ଧ ୟୁରାନିୟମ। ଆକାଶରୁ ଅଗ୍ନିବର୍ଷା, ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ହିଟ୍ ୱେଭ୍ ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ ଉତ୍ତର ଓଡ଼ିଶାର 16 ଜିଲ୍ଲା ଲାଗି ୟେଲୋ ଆଲର୍ଟ। 20 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର କାଳବୈଶାଖୀ ସତର୍କତା। 26 ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ।